ଶିରେ ଜଟା ବିମାନ ଶୋଭା ଶଶୀଖଣ୍ଡ। ଶିରେ ଜଟା ବିମାନ ଶୋଭା ଶଶୀଖଣ୍ଡ। ଭସ୍ମ ରାତ୍ରି ଖଣ୍ଡ ହସ୍ତେ ଧରିତ୍ରୀ ଦଣ୍ଡ। ଶିରେ ମନ୍ଦାକିନୀ ଭାର ବହେ ପ୍ରଚଣ୍ଡ।
ଏଣେ ଅଷ୍ଟବକ୍ରଙ୍କର ଅଭିଷିକ୍ତ ହୋଇ ଋଷିପୁତ୍ର ଡାକୁଛନ୍ତି ରଥ ପାଶରେ। ଉମା ଦେବା ଉମା ବିନା ବର ଦେବା ଅସମ୍ଭବ ପରେ, ତେଣୁ ପାଶକୁ ଡାକୁଛି ମୁଁ ଯୋଗ ମାୟାରେ। ଏ ଆସ ଆସ ପାର୍ବତୀ ଗୋ, ଏ ଆସ ଆସ ପାର୍ବତୀ ଗୋ, ହେଲେ ସମାଜ ଭକ୍ତ ଡାକନ୍ତି ଆୟତେ ଦୁଃଖ ଫେଳିବା ତୁରିତ। ଆଗ ହେ ଉମା, ଆଗ ହେ ଉମା, ଆସ ଭବାନୀ, ଆସ ଭବାନୀ, ଡାକେ ଡାକେ ସ୍ୱୟଂ ଶୂଳପାଣି ଆସ ଭବାନୀ। ଶୁଣିବାର ପୁଲକିତ
ଆମର ଅନୁଷ୍ଠାନ ତରଫରୁ ବର୍ତ୍ତମାନ ଘୋଷଣା ହେଇଛି, ଯୋଉ ସାଉଣ୍ଡ ବାଲା ଯେତେ କ୍ଲିୟର ସାଉଣ୍ଡ ଦେବେ ତାକୁ ଦରକାର ପଡ଼ିଲେ ବି ଆମେ ଯୋଗୀ ପରେ ପରେ 500 ଟଙ୍କା ପୁରସ୍କାର ଦେବୁ। ସାଉଣ୍ଡ ଯେତେ କ୍ଲିୟର ଯାହାର ହବ, ଦର୍ଶକ ଆମର କହିବେ ତାକୁ 500 ଟଙ୍କା ଯୋଗୀ ପରେ ପରେ ଦେବୁ। ତେଣୁକରି ତମେ ସାଉଣ୍ଡ କମ କରିବ କି ବେଶୀ କରିବ ଆମେ ଜାଣିନୁ। ପ୍ରଶ୍ନ ଦିଅ।
ଶୁଣ ପଞ୍ଚାନନ ଧୀରେ ଦେଇ ମନ, ବୁଝାଇ କୁହ ବୁଝାଇ କୁହ। ଆଉ ଜର୍ଜର ଦଣ୍ଡର ଅନ୍ୟ ନାମ କିସ? ଆଉ ଜର୍ଜର ଦଣ୍ଡର ଅନ୍ୟ ନାମ କିସ? ବୁଝାଇ କୁହ ତ୍ରିଲୋଚନ ତ୍ରିଲୋଚନ। ପୁଚ୍ଛ ଭାଗୀରଥି ଲିଙ୍ଗ ପଞ୍ଚାନନ ପଞ୍ଚାନନ।
କଥାରେ କହିଲୁ।
ଜର୍ଜର ଦଣ୍ଡର ଅନ୍ୟ ନାମ କଣ?
ଜର୍ଜର ଦଣ୍ଡ, ଜର୍ଜର ଦଣ୍ଡର ଅନ୍ୟ ନାମ।
ଆସ ବାବୁରେ, ବାର ବାର ସେଇ ପ୍ରତାପୀ ଅସୁର ମାନେ ଦେବୀଙ୍କୁ ପରୀକ୍ଷା ନେଉଥିବାରୁ ମୁଁ ଦେବୀଙ୍କ ମନରେ ଜାତ ହେଉଛି। କିଏ ଡାକୁଛ, କାହିଁକି ଡାକୁଛ? ଏବଂ ଜର୍ଜର ଦଣ୍ଡର ଅନ୍ୟ ନାମ କହିଲେ ଦେବୀ ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ସନ୍ଦେହକୁ ମୋଚନ କରି ଏ ଜନକଲ୍ୟାଣର କଳୁଷିତକୁ ଦୂର କରିବା। ଆସ ଗଣେଶ ଜନନୀ ରେ, ଆସ କାର୍ତ୍ତିକ ଜନନୀ ରେ, ଆଜି ଡାକେ ମୁଁ ତାଣ୍ଡବକାରୀ, ଆସ ଗଣେଶ ଜନନୀ ରେ। ଡାକେ ମୁଁ ତାଣ୍ଡବକାରୀ, ଆସ କାର୍ତ୍ତିକ ଜନନୀ ରେ।